ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବହଳଦା ମାର୍କେଟକୁ। ଆଉ ଅଜା ଆଈଙ୍କ ପାଇଁ ଆମେ ଶାଢ଼ୀ ନେଇକି ଯିବୁ, ଗିଫ୍ଟ ସେମାନଙ୍କୁ ଦେବୁ। ଯେହେତୁ ବହୁତ ଦିନ ବର୍ଷ ପରେ ଆମେ ପଳେଇ ଆସିଛୁ ଆମ ପୁରୁଣା ଗାଁ କେଣ୍ଡଙ୍ଗକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ସିଧାସଳଖ ଆମେ ଅଛୁ ବର୍ତ୍ତମାନ ବହଳଦା ମାର୍କେଟ ଶାଢ଼ୀ କିଣିବା ପାଇଁ। ତ ବର୍ତ୍ତମାନ ଏଠୁ ଆମେ ନେଇକି ଗଲେ ତାଙ୍କୁ ଆମେ ଗିଫ୍ଟ କରିବୁ। ବହୁତ ଖୁସି ଲାଗୁଛି ପୁରୁଣା ଗାଁକୁ ଆସିକି, ଆଉ ଖୁସି ନ କହିଲେ ସରେନି, ତ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ବହୁତ ଖୁସି ଲାଗୁଛି, କାହିଁକିନା ଏଠି ଯେଉଁ ରେଟ୍ରେ ମିଳୁଛି ଶାଢ଼ୀ, ଆମର କାଚା ଏବଂ ପାଞ୍ଚି ଶାଢ଼ୀ ଏବଂ ଆମର ଝୋଲା ବହୁତ ସୁଲଭ ମୂଲ୍ୟରେ ମିଳୁଛି ଆମ ଏଇ ବହଳଦା ମାର୍କେଟରେ। ଆଉ ଖୁସି ଲାଗୁଛି, ଏଇ ଶାଢ଼ୀ ଆଉ କାଚାକୁ ନେଇକି ମୁଁ ଆମ ଅଜା ଆଈମାନଙ୍କୁ ଗିଫ୍ଟ କରିବି ଆଉ ବହୁତ ଖୁସି ଲାଗିବ ସେମାନଙ୍କୁ। ଯେହେତୁ ଏତେ ଦିନ ପରେ ଆମେ ପଳେଇ ଆସିଛୁ ଗାଁକୁ, ତ ନିହାତି ଗିଫ୍ଟ ଦେବା ଦରକାର, କାହିଁକିନା ତାଙ୍କ ମନରେ ବି ଗୋଟେ ଖୁସିର ମାହୋଲ ଗୋଟେ ଖେଳିଯାଉ ବୋଲି ମୁଁ ଆଶା କରୁଛି। ତ ବର୍ତ୍ତମାନ ଆମେ ବାହାରିବା ପାଇଁ ଯାଉଛୁ, ଆଉ ବର୍ତ୍ତମାନ ସପିଂ ଅଲରେଡ଼ି ସରିଗଲାଣି। ଏବେ ବର୍ତ୍ତମାନ ବାହାରିବୁ ଆମେ, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଗାଡ଼ିରେ ବସି ସାରିଛି ଅଲରେଡ଼ି। ଆଉ ମୋ ସାନ ଭାଇ ଦୁଇ ଜଣ ଏବଂ ଡ୍ରାଇଭର ଆସିନାହାନ୍ତି, ସେମାନେ କିଛି କିଣାକିଣି କରିବା ପାଇଁ ଯାଇଛନ୍ତି। ସେମାନେ ଆସିଲେ ଆମେ ପୁଣି ବାହାରିବୁ ଏଠୁ। ଆମର ବହଳ ମାନେ ପୁରୁଣା ଗାଁରୁ, କେଣ୍ଡଙ୍ଗରୁ ଆମ ବହଳଦା ହେଉଛି ଆମର 10 କିଲୋମିଟର। ଆଉ ବର୍ତ୍ତମାନ 10 କିଲୋମିଟର ପୁଣି ରିଟର୍ଣ୍ଣ ଫେରିବୁ।